ମିଠା ପ୍ୟାକେଟରେ ଗୋମାଂସ ଚାଲାଣ। କୋଲକାତାରୁ ଚେନ୍ନାଇକୁ ଚାଲାଣ ହେଉଥିବା ବେଳେ ଭୁବନେଶ୍ୱର କାଇମାଟିଆ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ନିକଟ ରାସ୍ତାରୁ ଗୋମାଂସକୁ ଜବତ କରିଛନ୍ତି ବଜରଙ୍ଗ ଦଳ ଓ ସ୍ଥାନୀୟ ବାସିନ୍ଦା। ଏକ 12 ଚକିଆ କଣ୍ଟେନରରେ ଚାଲାଣ ହେଉଥିଲା ଗୋମାଂସ। କଣ୍ଟେନରକୁ ଧରିବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୁଣି ଥରେ ସେ ବଡ଼ ଖବର ଉପରେ ନଜର ପକାଇଦେବା, କାରଣ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି, କିନ୍ତୁ ମିଠା ପ୍ୟାକେଟରେ ଗୋମାଂସ ଚାଲାଣ କରାଯାଉଥିଲା। କୋଲକାତାରୁ ଚେନ୍ନାଇକୁ ଚାଲାଣ ହେଉଥିବା ବେଳେ ଭୁବନେଶ୍ୱର କାଇମାଟିଆ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ନିକଟ ରାସ୍ତାରୁ ଗୋମାଂସକୁ ଜବତ କରିଛନ୍ତି ବଜରଙ୍ଗ ଦଳ ଓ ସ୍ଥାନୀୟ ବାସିନ୍ଦା। ଏକ 12 ଚକିଆ କଣ୍ଟେନରରେ ଚାଲାଣ ହେଉଥିଲା ଗୋମାଂସ। କଣ୍ଟେନରକୁ ଧରିବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ତେବେ ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଆଉ ଦେଖନ୍ତୁ, ଦିନକୁ ଦିନ ଗୋଚାଲାଣ ବଢିବାରେ ଲାଗିଛି। ଭୁବନେଶ୍ୱର ଦେଇ ଗୋଚାଲାଣ ହେଉଥିବା ବେଳେ ଯାହାକି ଆଜି ବଜରଙ୍ଗ ଦଳ ସ୍ଥାନୀୟ ଲୋକ ପକ୍ଷରୁ ଏକ କଣ୍ଟେନରକୁ ମାନେ ଧରିଛନ୍ତି। ଦେଖିବେ କି ସେଥିର ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ମିଠା ପକେଟ ପରି ଗୋମାଂସକୁ କାଟି, ଯାହାକି ଗୋମାତା ମାନଙ୍କୁ କାଟି ସେଟା ମିଠା ପକେଟ କରି ଚାଲାଣ ହେଉଥିବାର ଯାହାକି ବଜରଙ୍ଗ ଦଳ ପକ୍ଷରୁ ବା ସ୍ଥାନୀୟ ଲୋକ ଯାହା କହୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ଦେଖିବେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଖସି ପଳାଇଛନ୍ତି। ଡ୍ରାଇଭରଟି କୁ ଅଦ ଗିରଫ କଲା ପରେ ଅଧିକ କଥା ସାମ୍ନାକୁ ଆସିପାରିବ। କୋଲକାତାରୁ
କିନ୍ତୁ ଖବର କେମିତି ପାଇଥିଲେ ବଜରଙ୍ଗ ଦଳ? ସ୍ଥାନୀୟ ଲୋକ ଯଦିଓ ତାଙ୍କ ସହିତ ସାମିଲ ହୋଇଛନ୍ତି, କିନ୍ତୁ କିଭଳି ଭାବେ ଖବର ପାଇଥିଲେ? ଡ୍ରାଇଭର ଫେରାର ହୋଇଛନ୍ତି, କିନ୍ତୁ କୋଉମାନେ ପଠଉଥିଲେ ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, କୋଲକାତାରୁ ଭୁବନେଶ୍ୱର ଦେଇ ଚେନ୍ନାଇ ଚାଲାଣ ହଉଥିଲା। ନିହାତି ଭାବରେ ଦେଖନ୍ତୁ, ଏଇଟା କୋଲକାତାର କିଛି ଗୋ ମାଫିଆ ମାନଙ୍କର ଗୋଟେ କାମ ରହୁଛି। ନିହାତି ଭାବରେ ତା ପୂର୍ବରୁ ମଧ୍ୟ ଏସ୍କର୍ଟ ଦେଇ ଲୋକମାନେ ଯୋଉ ଗୋ ଚାଲାଣ କରନ୍ତି। ତ ବର୍ତ୍ତମାନ ଯେତେବେଳେ ବଜରଙ୍ଗ ଦଳ ସ୍ଥାନୀୟ ଲୋକ ବର୍ତ୍ତମାନ ଏମାନଙ୍କୁ ଧରିଛନ୍ତି ବା ଗାଡିଟିକୁ ଧରିଛନ୍ତି, ଯେ ଡ୍ରାଇଭର ଖସି ପଳାଇଛି। ନିହାତି ଭାବରେ ପୋଲିସର କାମ ଏଠୁ ଆରମ୍ଭ ହଉଛି। ଗାଡିର ନମ୍ବର ହିସାବରେ ତ ନିହାତି ଭାବରେ ମାଲିକଙ୍କ ସହିତ ଯୋଗାଯୋଗ କରିବ। ପ୍ରକୃତରେ ଏଇ ଯୋଉ ରାକେଟ ପଛରେ କାହାର ହାତ ରହିଛି, ଏମାନେ କେବେଠାରୁ ଭୁବନେଶ୍ୱର ଦେଇ ଏପଟେ ଚାଲାଣ କରୁଛନ୍ତି, ପୂର୍ବରୁ ଏମିତି କେତେ ଥର ମଧ୍ୟ ଚାଲାଣ କରିଛନ୍ତି, ତାହା ମଧ୍ୟ କଥା ସାମ୍ନାକୁ ଆସିପାରିବ। ତ ବର୍ତ୍ତମାନ କହିପାରିବା ଏଇ ଯୋଉ ମିଠା ପ୍ୟାକେଟ ପରି ଗୋମାଂସ ପ୍ୟାକେଟ ଚାଲାଣ ପଛରେ କାହାର ହାତ ରହିଛି, ତାହା ପୋଲିସ ହିଁ ସ୍ପଷ୍ଟ କରିବ। ନିହାତି ଭାବରେ ଦେଖିବେ କି ଗୋଟେ ରାକେଟ ବଡ ମାଫିଆ ମାନଙ୍କର କାମ ଥିବା ବୋଲି ଯାହାକି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। କିଏ କାହିଁକି ଚାଲାଣ କରୁଥିଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଯେହେତୁ ବଜରଙ୍ଗ ଦଳ ସ୍ଥାନୀୟ ଲୋକ ଏଇଟା ଗୋଟେ ଖବର ପାଇଥିଲେ, କାହିଁକି ନା ପ୍ରତିଦିନ ଓଡ଼ିଶାରୁ ଭୁବନେଶ୍ୱର ଦେଇ କୋଲକାତା ଯାଉଛି, ଯେଭଳି ଅନ୍ୟ ରାଜ୍ୟରୁ ମଧ୍ୟ ଭୁବନେଶ୍ୱର ଦେଇ ମଧ୍ୟ ଯାଉଛି। ତ ଭୁବନେଶ୍ୱର କହିପାରିବା ବଜରଙ୍ଗ ଦଳ ଏ ସହିତ କିଛି ଯୋଉ ଗୋମାତା ସେବକ ଅଛନ୍ତି, ସେମାନେ କୋଉଠି ନା କୋଉଠି ଉପରେ ନଜର ରଖିଥାନ୍ତି। ଆଜି ମଧ୍ୟ ସେଭଳି
ନିହାତି ଭାବରେ ଅରୁଣ, ଆପଣ ଯାହା କହୁଛନ୍ତି ଅନୁସନ୍ଧାନର ଆବଶ୍ୟକତା ରହିଛି ଯଦି ଆ ପଛରେ ରେକର୍ଡ କାମ କରୁଛି। କିନ୍ତୁ ସାଂଘାତିକ କଥା ହେଲା, ମିଠା ପ୍ୟାକେଟରେ ଗୋମାଂସ ଚୋରା ଚାଲାଣ କରାଯାଉଥିଲା, ବଜରଙ୍ଗ ଦଳ ତାକୁ ଧରିବାରେ ସଫଳ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।